ନମସ୍କାର ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ ଜାଣିବା 2025 ମସିହାର ସମ୍ପୂର୍ଣ୍ଣ 12ଟି ରାଶିର ରାଶିଫଳ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରିବାକୁ ଭୁଲିବେ ନାହିଁ ଆଉ ଲାଇକ୍ ମଧ୍ୟ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ତେବେ ଆସନ୍ତୁ ଜାଣିବା 2025 ମସିହା ସମସ୍ତ 12ଟି ରାଶିର ରାଶିଫଳ। 12ଟି ରାଶିର ରାଶିଫଳ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିନେବା ସମସ୍ତ ଗ୍ରହର କ'ଣ ରହିବ ଚଳନ। ବିଶେଷ କରି ଏହି ବର୍ଷ ଯେଉଁ ଚାରୋଟି ଗ୍ରହ ନିଜର ସ୍ଥିତି ପରିବର୍ତ୍ତନ କରୁଛନ୍ତି ବା ଗୋଚର ହେଉଛନ୍ତି, ସେ ଗ୍ରହ ଗୁଡ଼ିକ ହେଲେ ବୃହସ୍ପତି, ଶନି, ରାହୁ, କେତୁ। ଏଇମାନେ ନିଜର ସ୍ଥାନ ପରିବର୍ତ୍ତନ କରିବେ ବା ଗୋଚର ହେବେ। ପ୍ରଥମେ ମେଷ ରାଶି। ମେଷ ରାଶି କଥା ଯଦି କହିବା, ତାହେଲେ ଏ ବର୍ଷ ବା 2025ରେ ଶନିଙ୍କର ସାଢ଼େସାତି ମେଷ ରାଶି ଉପରେ ପ୍ରଭାବ ପକାଇବାର ସମ୍ଭାବନା ଅଛି ବା ହେଉଛି, ପ୍ରଭାବ ପକାଉଛି। ତ ୟା ଦ୍ୱାରା ମେଷ ରାଶିରେ କ'ଣ ସବୁ ହବ, ଆସନ୍ତୁ ଜାଣିବା। 2025 ବର୍ଷର ଆରମ୍ଭରେ ମେଷ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏକ ଅନୁକୂଳ ସମୟ ହେବ। ମାନେ ଜାନୁଆରୀ ମାସରୁ ମାର୍ଚ୍ଚ ମାସ ଭିତରେ ଭଲ ସମୟ ଅଛି। ପୁରା ବର୍ଷଟାକ ବି ଏମିତିରେ ଭଲ ସମୟ ଅଛି। ଏହା ସମ୍ଭବ ଯେ ଆପଣଙ୍କ ଘରର କେହି ଜଣେ ସଦସ୍ୟ ଏହି ବର୍ଷ ବିବାହ ବନ୍ଧନରେ ବାନ୍ଧି ହେଇପାରନ୍ତି। ଯେଉଁମାନେ ଫ୍ୟାମିଲି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ମେ 15 ପରେ ଆପଣ ଫ୍ୟାମିଲି ପ୍ଲାନିଂ କରିପାରନ୍ତି, ପିଲାପିଲିଙ୍କ ପାଇଁ ଯୋଜନା କରିପାରନ୍ତି, ପରିବାର ବଢ଼ାଇବା ପାଇଁ ଚିନ୍ତା ବି କରିପାରନ୍ତି ବା ପ୍ରୟାସ କରିପାରନ୍ତି। ମେ 15 ପରେ ପରିବାର ଆରମ୍ଭ କରିବା ପାଇଁ ଏକ ଭଲ ସୁଯୋଗ ପାଇପାରନ୍ତି। ପ୍ରେମ ବିଷୟରେ ଯଦି କହିବା, ପ୍ରେମ ଜୀବନ ବିଷୟରେ ବର୍ଷର ପ୍ରାରମ୍ଭ ମାସ ଗୁଡ଼ିକରେ ସକାରାତ୍ମକ ଫଳାଫଳ ମିଳିବାର ସମ୍ଭାବନା ଅଛି ଏବଂ ଆପଣଙ୍କ ମଧ୍ୟରେ ପରସ୍ପର ପ୍ରତି ବୁଝାମଣା ପ୍ରବୃତ୍ତି ବୃଦ୍ଧି ପାଇପାରେ। ବର୍ଷ ସାରା ଆପଣ ନିଜର ସମ୍ପର୍କକୁ ଉନ୍ନତ କରିବା ଉପରେ ଧ୍ୟାନ ଦିଅନ୍ତୁ। ଉପଭୋଗ ଓ ପାରସ୍ପରିକ ବନ୍ଧନ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଲାଭ କରିବା ସହିତ ବୈବାହିକ ଜୀବନ ପରିପୂର୍ଣ୍ଣ ହେବାକୁ ଯାଉଛି। ତଥାପି ବର୍ଷ ଆରମ୍ଭରେ ପରିବାର ମଧ୍ୟରେ କିଛି ଅଶାନ୍ତି ଦେଖାଦେଇପାରେ। ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପାଇବାର ଆଶା ଅଛି, ଯାହା ଆପଣଙ୍କ ଆର୍ଥିକ ଅବସ୍ଥାରେ ପ୍ରତିଫଳନ ହେବ। ଏହି ବର୍ଷ ଆପଣଙ୍କର ସଞ୍ଚୟ ବଢ଼ିବ ସତ, କିନ୍ତୁ ସେହି ମାତ୍ରାରେ ଖର୍ଚ୍ଚ ମଧ୍ୟ ହେବ। ଏହା ସତ୍ତ୍ୱେ ଆପଣ ଭଲ ରୋଜଗାର କରିବାରେ ସଫଳ ହେବାର ସମ୍ଭାବନା ମଧ୍ୟ ଅଛି। ଏ ବର୍ଷ ଆପଣ ଏକାଧିକ ଉତ୍ସରୁ ଟଙ୍କା ରୋଜଗାର କରିବାର ନୂତନ ଉପାୟମାନ ଆବିଷ୍କାର କରିବେ ବା ନୂତନ ଯୋଜନାରୁ ପଇସା ବା ଟଙ୍କା ଉପାର୍ଜନ କରିପାରିବେ। କୌଣସି ସମ୍ପତ୍ତିରେ, ସମ୍ପତ୍ତି ମିନ୍ସ ଜାଗା, ଜମି, ବାଡ଼ିରେ ନିବେଶ କରିବା ପାଇଁ ଚିନ୍ତା କରନ୍ତୁ। ସେୟାର ମାର୍କେଟ, ଏସ୍ଆଇପିରେ ବିନିଯୋଗ କରିବା ପାଇଁ ଚିନ୍ତା କରନ୍ତୁ। ସେୟାର ମାର୍କେଟ କହିବି ନାହିଁ, ଏସ୍ଆଇପିରେ ବିନିଯୋଗ କରନ୍ତୁ, ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ କରନ୍ତୁ, କୌଣସି ଜମି ଜାଗା କିଣିକି ସେଠି ବିନିଯୋଗ କରନ୍ତୁ, ଆପଣଙ୍କୁ ଭଲ ରିଟର୍ଣ୍ଣ ମିଳିବ। ଆପଣଙ୍କର ମନାଇବା କୌଶଳ ମାଧ୍ୟମରେ ଅନ୍ୟମାନଙ୍କ ଠାରୁ ସୁରୁଖୁରୁରେ କାର୍ଯ୍ୟ କରାଇ ନେବାର କ୍ଷମତା ମଧ୍ୟ ଆପଣ ହାସଲ କରିନେବେ। କାହାକୁ ପ୍ରେମର ସହିତ କହି ଆପଣ କାମ ହାସଲ କରେଇ ନେବେ। ବ୍ୟବସାୟରେ ଉନ୍ନତ ସମର୍ଥନ ଲାଭ ହେବାର ସମ୍ଭାବନା ସହିତ କ୍ୟାରିୟରର ଅଗ୍ରଗତି ଦୃଷ୍ଟିରୁ ସମୟ ଆପଣଙ୍କ ପକ୍ଷରେ ରହିବ। ଆପଣଙ୍କ ବ୍ୟବସାୟ ସହଭାଗୀଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ହେବ ବୋଲି ଦେଖାଦେଉଛି, ଯାହାଦ୍ୱାରା ବ୍ୟବସାୟରେ ଲାଭ ବୃଦ୍ଧି ହେବ। ମାର୍ଚ୍ଚ 30ରୁ ମେ 18 ଭିତରେ ଆପଣ କୌଣସି ପାର୍ଟନରସିପରେ ବିଜନେସ୍ କରିବେ ନାହିଁ। ମାର୍ଚ୍ଚ 30 ପୂର୍ବରୁ ବା ମେ 18 ପରେ ଆପଣ ପାର୍ଟନରସିପରେ ବ୍ୟବସାୟ କଲେ ଭଲ ଲାଭ ମିଳିବ ବା ଏକା ବ୍ୟବସାୟ ଆରମ୍ଭ କଲେ ଭଲ ଲାଭ ମିଳିବ। ଆପଣଙ୍କ ବ୍ୟବସାୟରେ କର୍ମଚାରୀମାନେ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା କିମ୍ବା ସେମାନଙ୍କ ବେତନ ବୃଦ୍ଧି ପାଇବାର ସୁଯୋଗ ଆସିପାରେ। ତଥାପି ସମ୍ଭାବ୍ୟ କର୍ମକ୍ଷେତ୍ରରେ ସାବଧାନ ରୁହନ୍ତୁ। ଏକ ଧାର୍ମିକ ଯାତ୍ରା ଆରମ୍ଭ କରିବା ପାଇଁ ଏକ ବଡ଼ ସୁଯୋଗ ଅଛି, ଯାହାଦ୍ୱାରା ସାମାଜିକ ସ୍ତରରେ ଆପଣଙ୍କର ସ୍ଥିତିରେ ସମ୍ମାନ ଓ ପ୍ରତିଷ୍ଠା ବଢ଼ିପାରେ। ପରିବାର ମଧ୍ୟରେ ସ୍ୱାସ୍ଥ୍ୟ ସମସ୍ୟା ଉପୁଜିପାରେ, କିନ୍ତୁ ସେଗୁଡ଼ିକରେ ବର୍ଷର ମଧ୍ୟଭାଗ ଆଡ଼କୁ ଉନ୍ନତି ହେବାର ସମ୍ଭାବନା ଅଛି। ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହେବାର ଆଶା କରାଯାଉଛି।
ଏବଂ ନିଜ ଉପରେ ଆତ୍ମବିଶ୍ୱାସ ସହିତ ଆପଣ ଆପଣଙ୍କର ସମସ୍ତ ପ୍ରୟାସରେ ସଫଳତା ପାଇବେ। ଅନ୍ୟମାନଙ୍କୁ ସାହାଯ୍ୟ କରିବା ମଧ୍ୟ ଲାଭଦାୟକ ହେବ। ଏକ ପୁରୁଣା ଋଣ ପରିଶୋଧ କରିବା ପାଇଁ ଅନ୍ୟ ଏକ ଋଣ କରିବା ବିଷୟରେ ଚିନ୍ତା କରନ୍ତୁ ନାହିଁ। ଏହା ଆପଣଙ୍କୁ ଅସୁବିଧାରେ ପକାଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଅଧ୍ୟୟନରେ ଅନେକ ଆହ୍ୱାନର ସମ୍ମୁଖୀନ ହେବାର ସମ୍ଭାବନା ଅଛି, କିନ୍ତୁ କଠିନ ପରିଶ୍ରମ ଦ୍ୱାରା ସଫଳତା ହାସଲ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍କର୍ଷତା ଲାଭ କରିବା ପାଇଁ ଉତ୍ସର୍ଗୀକୃତ ମନୋଭାବ ହେଉଛି ମୁଖ୍ୟ ଉପାଦାନ। ଆପଣ ପୁରା ମନ ଲଗେଇ ଯଦି ପାଠ ପଢ଼ୁଛନ୍ତି, ଏଇଟା କରେଇବ। ଶନି ଆସିଲା ପରେ, ମେ 30 ପରେ ଆପଣଙ୍କର ଏଇଟା ହେବ। ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ଆସୁଛି। ସେମାନେ ତାଙ୍କର ପରିଶ୍ରମ ଅଧିକ କରିବେ ଆଉ ତାଙ୍କ ମନୋଯୋଗ ମଧ୍ୟ ଭଲ ରହିବ। ସେମାନେ ଭଲ ପାଠ ପଢ଼ିବେ। ଉଚ୍ଚଶିକ୍ଷା ପାଇଁ ଏହି ବର୍ଷ ସୁନିଶ୍ଚିତ ଭାବରେ ଲାଭଦାୟକ ହେବ। ଆପଣଙ୍କ ଦୀର୍ଘ ଦିନର ଇଚ୍ଛା ପୂରଣ ହୋଇପାରେ। ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ, ଅନାବଶ୍ୟକ ଭାବରେ ଅସୁସ୍ଥ ନ ହେବା ପାଇଁ ସଜାଗ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ପିଲାମାନଙ୍କର ସୁଖ ନିଶ୍ଚିତ କରିବା ପାଇଁ ନିଜ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଅନ୍ତୁ। ଆପଣଙ୍କର ବିଦେଶ ଭ୍ରମଣ କରିବାର ଇଚ୍ଛା ପୂରଣ ହେବ, କାରଣ ଏକ ସୁଯୋଗ ଆପଣଙ୍କ ଅପେକ୍ଷାରେ ଅଛି। ଏ ଥିଲା ମେଷ ରାଶିର 2025 ମସିହାର ସମ୍ପୂର୍ଣ୍ଣ ରାଶିଫଳ। ବର୍ତ୍ତମାନ ଦେଖିବା ବୃଷ ରାଶିର 2025 ମସିହାର ରାଶିଫଳରେ କ'ଣ ଅଛି। 2025 ବର୍ଷର ଆରମ୍ଭରେ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଏକ ଅନୁକୂଳ ସମୟ ହେବ ବୋଲି ଦେଖାଯାଉଛି। ଆପଣଙ୍କର ଅନେକ ଇଚ୍ଛା ପୂରଣ ହେବାର ସମ୍ଭାବନା ଅଛି, ଯାହାଦ୍ୱାରା ଏହି ବର୍ଷ ସୁଖ ଓ ସଫଳତାରେ ପରିପୂର୍ଣ୍ଣ ହେବ। ଆପଣଙ୍କର ଯୋଜନା ଗୁଡ଼ିକ ନିଶ୍ଚିତ ଭାବରେ ସଫଳ ହେବାକୁ ଯାଉଛି ଏବଂ ଆପଣ ବୃତ୍ତିଗତ ସଫଳତା ପାଇବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଆପଣଙ୍କର ଆତ୍ମବିଶ୍ୱାସ କ୍ରମାଗତ ଭାବରେ ବୃଦ୍ଧି ପାଇବ ଏବଂ ଆପଣଙ୍କର ଇଚ୍ଛା ପୂରଣ ହେବା ଦ୍ୱାରା ମନ ଆନନ୍ଦ ଓ ତୃପ୍ତିରେ ଭରିଯିବ। ଆପଣଙ୍କର ଉନ୍ନତ ନିଷ୍ପତ୍ତି ନେବା କୌଶଳ ଦ୍ୱାରା ଆପଣ ଆପଣଙ୍କର ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନକୁ ଅଧିକ ସହଜରେ ପରିଚାଳନା କରିବେ। ତଥାପି ନିଜର ଭାଇମାନଙ୍କ ସହିତ ପାରିବାରିକ କଳହ ହେବାର ସମ୍ଭାବନା ଅଛି। ତେଣୁ ଆପଣଙ୍କର ସାହସକୁ ଅଦ୍ୟମତାରେ ପରିଣତ ନ କରିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଭାଇମାନଙ୍କ ସହିତ ଆପଣଙ୍କର ଝଗଡ଼ା ହେବାର ସମ୍ଭାବନା ଅଛି। ଆପଣ ନିଜକୁ ବଳଶାଳୀ ଭାବି ଝଗଡ଼ା କରନ୍ତୁ ନାହିଁ। ଏ ବର୍ଷ ପ୍ରେମ ସମ୍ପର୍କ ପାଇଁ ଅନେକ ଆହ୍ୱାନ ଉପସ୍ଥାପନ ହୋଇପାରେ। ସମ୍ଭବ ଭୁଲ ବୁଝାମଣା ଓ ଅନାବଶ୍ୟକ ବିଷୟ, ଯାହା ଆପଣଙ୍କ ବନ୍ଧନକୁ ଦୁର୍ବଳ କରିଦେଇପାରେ। ଏହି ବାଧାବିଘ୍ନ ସତ୍ତ୍ୱେ ଏହି ବର୍ଷ ଆପଣଙ୍କ ସମ୍ପର୍କରେ ଗଭୀରତା ଦେଖାଦେବାର ସମ୍ଭାବନା ଅଛି। ଆପଣଙ୍କ ନିବେଶରୁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭ ମିଳିବାର ସମ୍ଭାବନା ସହିତ ବ୍ୟବସାୟ କାର୍ଯ୍ୟକଳାପ ବର୍ଷ ଆରମ୍ଭରେ ଆଗକୁ ବଢ଼ିବ ବୋଲି ସୁନିଶ୍ଚିତ ଦେଖାଦେଉଛି। ତଥାପି ଆପଣଙ୍କର ରିସ୍କ ନେବା ଆଭିମୁଖ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ସତର୍କତା ଆବଶ୍ୟକ ଅଟେ। ଆପଣଙ୍କ ଆୟ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି, ଯାହା ଆପଣଙ୍କୁ ଆପଣଙ୍କର ଯୋଜନା ଗୁଡ଼ିକୁ ଫଳପ୍ରଦ ଭାବରେ ଆଗକୁ ବଢ଼ାଇବା ପାଇଁ ସୁଯୋଗ ଦେବ। କର୍ମକ୍ଷେତ୍ରରେ ଆପଣଙ୍କୁ ଭଲ ଫଳ ମିଳିବ। ଯଦି ଚାକିରି କରିଛନ୍ତି, ତାହେଲେ ସହଯୋଗୀମାନେ ଆପଣଙ୍କୁ ସାହାଯ୍ୟ କରିବେ। ଉପରସ୍ଥ ଅଧିକାରୀମାନେ ଆପଣଙ୍କୁ ବହୁତ ସମ୍ମାନ କରିବେ। ଆପଣଙ୍କର ପ୍ରିୟପାତ୍ର ହେବେ ବା ଆପଣ ସେମାନଙ୍କର ଉପରିସ୍ଥ ଅଧିକାରୀମାନଙ୍କର ପ୍ରିୟ ପାତ୍ର ହେଇପାରିବେ। ଯଦି ବ୍ୟବସାୟ କରୁଛନ୍ତି, ତେବେ ଭଲ ଲାଭ ମିଳିବ, କିନ୍ତୁ ବର୍ଷର ମଧ୍ୟଭାଗରେ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ବର୍ଷରେ କଠୋର ଅଧ୍ୟୟନର ଆବଶ୍ୟକ ହେବ। ଗଭୀର ଅଧ୍ୟୟନ ପାଇଁ ଏକାଗ୍ରତା ଏକାନ୍ତ ଆବଶ୍ୟକ ହେବ। ଆପଣ ମନ ଧ୍ୟାନ ଦେଇ ପାଠ ପଢ଼ିବେ, ଏହା ହେବ, କାରଣ ଏ ବର୍ଷ ବୃଷର ସମ୍ପୂର୍ଣ୍ଣ ଭଲ ଯୋଗ ଅଛି। ଧ୍ୟାନର ଅଭାବ ଦ୍ୱାରା ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ବିଦ୍ୟାର୍ଥୀମାନେ। ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ଧନ ସଂଗ୍ରହ ଏବଂ ଖର୍ଚ୍ଚ ନିୟନ୍ତ୍ରଣରେ ପ୍ରମୁଖ ଭୂମିକା ଗ୍ରହଣ କରିବାର ସମ୍ଭାବନା ଅଛି। ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହେବାର ଆଶା କରାଯାଏ। ସମୃଦ୍ଧତା ପାଇଁ ଆବଶ୍ୟକ ପୃଷ୍ଠଭୂମି ପ୍ରସ୍ତୁତ ହେବ। ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ, ଆପଣ ଏହି ବର୍ଷ ଅଧିକ ପିଠି ଯନ୍ତ୍ରଣା ଅନୁଭବ କରିପାରନ୍ତି। ସୁସ୍ଥ କାର୍ଯ୍ୟକଳାପ ଆପଣେଇବା ପାଇଁ ଏବଂ ଫିଟ୍ ରହିବା ପାଇଁ ବ୍ୟାୟାମ କରନ୍ତୁ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ।
ଜିମ୍ ଏବଂ ଜଗିଂ ସହିତ ଏକ ନୂତନ ରୁଟିନ୍ ଆରମ୍ଭ କରିବା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଯଦି ଆପଣ ଜଣେ ଆଥଲେଟ୍, ତେବେ ଏହି ବର୍ଷ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ଏବଂ ସ୍ୱୀକୃତିର ସମୟ ହୋଇପାରେ। ଏ ଥିଲା 2025 ବୃଷ ରାଶିର ଭାଗ୍ୟଫଳ ବା ରାଶିଫଳ। ଏବେ ଜାଣିବା ମିଥୁନ ରାଶି 2025 ମସିହାର ରାଶିଫଳ। 2025 ବର୍ଷ ଆରମ୍ଭରେ ସେମାନଙ୍କର ଧାର୍ମିକ ପ୍ରବୃତ୍ତି ବଜାୟ ରହିବାର ସମ୍ଭାବନା ଅଛି। ମନରେ ଆଧ୍ୟାତ୍ମିକ ଭାବନା ବଢ଼ିବ। ଆପଣ ମନ୍ଦିର ମଠ ଯିବା ଆରମ୍ଭ କରିବେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଆପଣ ଆଦୃତ ହେବେ। ଏହି ସମୟ ମଧ୍ୟରେ ଆପଣ ନିଜକୁ ଧାର୍ମିକ କାର୍ଯ୍ୟକଳାପରେ ଅଧିକ ଜଡ଼ିତ ରଖିବେ। ଆପଣଙ୍କର ମନ ପ୍ରାୟତଃ ଉପାସନା ଉପରେ ଧ୍ୟାନ ଦେଇ ତୀର୍ଥସ୍ଥାନକୁ ଯାତ୍ରା କରିବେ ଏବଂ ସେଗୁଡ଼ିକୁ ପରିଦର୍ଶନ କରିବେ। ଅବଶ୍ୟ ଏହି ବର୍ଷ ଆପଣଙ୍କ ପାରିବାରିକ ଜୀବନରେ ଅନେକ ଆହ୍ୱାନ ଦେଖାଦେଇପାରେ। ସମନ୍ୱୟର ଅଭାବ ହେତୁ ପରିବାର ସଦସ୍ୟଙ୍କ ମଧ୍ୟରେ ମତାନ୍ତର ଦେଖା ଦେଇପାରେ। ଏହି ଅସୁବିଧା ସତ୍ତ୍ୱେ ବର୍ଷଟି ସବୁକିଛି ନୂତନ ଭାବେ ଆରମ୍ଭ କରିବା ପାଇଁ ଦେବ ଏବଂ ନୂତନ ଲୋକଙ୍କୁ ଭେଟିବାର ସୁଯୋଗ ମଧ୍ୟ ଆଣିପାରେ। ଏହା ଧ୍ୟାନ ଦେବା ଜରୁରୀ ଯେ ଏହି ପରିବର୍ତ୍ତନ ଗୁଡ଼ିକ ଶାରୀରିକ ଆହ୍ୱାନ ମଧ୍ୟ ଆଣିଦେଇପାରେ। ପାରସ୍ପରିକ ବିବାଦ ଓ ମତଭେଦ ହେବାର ସମ୍ଭାବନା ସହିତ ବର୍ଷର ଆରମ୍ଭ ଆପଣଙ୍କ ବିବାହ ପାଇଁ ଏକ ଆହ୍ୱାନପୂର୍ଣ୍ଣ ସମୟ ହୋଇପାରେ। ତଥାପି ବର୍ଷର ଦ୍ୱିତୀୟାର୍ଦ୍ଧରେ ଯେହେତୁ ଆପଣ ଉନ୍ନତ ଯୋଗାଯୋଗ ଏବଂ ବୁଝାମଣା ସହିତ କାର୍ଯ୍ୟ କରିବେ, ତେଣୁ ଆପଣଙ୍କ ବୈବାହିକ ଜୀବନରେ ଉନ୍ନତି ଦେଖାଦେବାର ସମ୍ଭାବନା ଅଛି। ଆପଣ ପ୍ରେମ ଜୀବନ ପାଇଁ ଏହି ଅବଧି ମଧ୍ୟ ଏକ ଭଲ ସମୟ ହୋଇପାରେ। ଆପଣଙ୍କ ସମ୍ପର୍କ ଗଭୀର ଓ ମଜବୁତ ହେବାର ସମ୍ଭାବନା ଅଛି। ଆପଣଙ୍କ କ୍ୟାରିୟର ଦୃଷ୍ଟିରୁ ଏହି ବର୍ଷ ଆପଣଙ୍କୁ ଅନେକ ସୁଯୋଗ ମିଳିପାରେ। ନିଜର ପ୍ରତିଭା ପ୍ରଦର୍ଶନ ଏବଂ ଅଧ୍ୟୟନରେ ଆପଣଙ୍କର ଉତ୍କର୍ଷ ପ୍ରଦର୍ଶନ କରିବାର ସୁଯୋଗ ଆସିପାରେ। ଏହା ସହିତ ବିଦେଶ ଭ୍ରମଣ ଓ ଦୂର ଦୂରାନ୍ତ ଗନ୍ତବ୍ୟସ୍ଥଳକୁ ମଧ୍ୟ ଭ୍ରମଣରେ ଯିବା ପାଇଁ ଆଶା ରହିପାରେ। ଯଦି ନିଜ ପିଲାଙ୍କ ଭବିଷ୍ୟତ ପାଇଁ ଆପଣ ସ୍ୱପ୍ନ ଦେଖୁଛନ୍ତି, ତେବେ ଏହି ବର୍ଷ ହୁଏତ ଉଚ୍ଚଶିକ୍ଷାରେ ସଫଳତା ହାସଲ କରି ସେମାନେ ଏହି ସମୟରେ ସଫଳ ହେବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆପଣଙ୍କ ସୁସ୍ଥତା ଉପରେ କୌଣସି ନକାରାତ୍ମକ ପ୍ରଭାବକୁ ଏଡ଼ାଇବା ପାଇଁ ବର୍ଷ ଆରମ୍ଭରୁ ଧ୍ୟାନ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ଚାକିରିରେ ପରିବର୍ତ୍ତନ ହେବାର ସମ୍ଭାବନା ସହିତ କାର୍ଯ୍ୟ ସମ୍ବନ୍ଧୀୟ ଆହ୍ୱାନ ଗୁଡ଼ିକୁ ମଧ୍ୟ ଆଶା କରାଯାଏ। ବ୍ୟବସାୟରେ ଥିବା ଲୋକଙ୍କ ପାଇଁ ବର୍ଷର ଆରମ୍ଭ ଏକ ଗୁରୁତ୍ୱପୂର୍ଣ୍ଣ ଅଭିବୃଦ୍ଧିର ଅବଧି ହୋଇପାରେ। ଅନ୍ୟ ଦେଶରେ ବ୍ୟବସାୟ କରିବାର ସୁଯୋଗ ଏବଂ ନୂତନ ଯୋଗାଯୋଗ ସ୍ଥାପନ କରିବାର ସୁଯୋଗ ଆସିପାରେ, ଯାହା ଆପଣଙ୍କ କ୍ୟାରିୟର ପାଇଁ ଲାଭଦାୟକ ହୋଇପାରେ। ତଥାପି ଏହା ଧ୍ୟାନ ଦେବା ଜରୁରୀ ଯେ ବର୍ଷର ଦ୍ୱିତୀୟାର୍ଦ୍ଧ ଟିକେ ମନ୍ଥର ହୋଇପାରେ। ଏ ଥିଲା ମିଥୁନ ରାଶିର 2025ର ବାର୍ଷିକ ରାଶିଫଳ। ବର୍ତ୍ତମାନ ଜାଣିବା 2025 ମସିହାରେ କର୍କଟ ରାଶିର ରାଶିଫଳ। 2025ର ଆରମ୍ଭ ସମୟରେ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଅଭିବୃଦ୍ଧି ଓ ଶିକ୍ଷଣର ସମୟ ହେବ। ଏହା ଏମିତି ଏକ ସମୟ ହେବ ଯେତେବେଳେ ଆପଣ ନୂତନ କୌଶଳ ଓ ଜ୍ଞାନ ହାସଲ କରିବେ। ତଥାପି ଏହା ଧ୍ୟାନ ଦେବା ଜରୁରୀ ଅଟେ ଯେ ପ୍ରାରମ୍ଭିକ ମାସ ଗୁଡ଼ିକରେ ମାନସିକ ଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ବର୍ଷ ବଢ଼ିବା ସହିତ ଏହି ଅବଧିରେ ଉନ୍ନତି ହେବ ବୋଲି ଆଶା କରାଯାଉଛି। ଏହା ସହିତ କର୍ମକ୍ଷେତ୍ରରେ ଥିବା ଆହ୍ୱାନ ଗୁଡ଼ିକ ସମାଧାନ ହେବ ଏବଂ ଆପଣଙ୍କର ବ୍ୟବସାୟ ଆଗକୁ ବଢ଼ିବ। ଆପଣ କିଛି ସମୟ ପାଇଁ କିଛି ଚିନ୍ତାଧାରା ଓ ଭାବନାକୁ ଧରି ରଖିଛନ୍ତି ଏବଂ ବର୍ତ୍ତମାନ ସେଗୁଡ଼ିକ ଉପରେ ଧ୍ୟାନ ଦେବାର ସମୟ ଅଟେ। ନିଜର ବ୍ୟବସାୟକୁ ବିସ୍ତାର କରିବା ପାଇଁ ଆପଣ ନୂତନ ଉଦ୍ୟମ ଆରମ୍ଭ କରିବେ। ରାସ୍ତାରେ ମୂଲ୍ୟବାନ ସମ୍ପର୍କ ସ୍ଥାପନ କରିବେ, ଯାହା ଆପଣଙ୍କୁ ଅଧିକ ସଫଳତା ପାଇବା ଦିଗରେ ମାର୍ଗଦର୍ଶନ କରିବ। କର୍ମଚାରୀମାନେ ସେମାନଙ୍କର ଦକ୍ଷତା ପ୍ରଦର୍ଶନ କରିବାର ସୁଯୋଗ ପାଇବେ। ସମ୍ଭବତଃ ସେମାନଙ୍କୁ ସେମାନଙ୍କର କାର୍ଯ୍ୟକଳାପ ବା ଯେଉଁ ଚାକିରି କ୍ଷେତ୍ରରେ ଭଲ କାମ ଯୋଗୁଁ ତାଙ୍କୁ ପଦୋନ୍ନତି ମିଳିବାର ସମ୍ଭାବନା ଦେଖାଯାଉଛି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବର୍ଷର ଆରମ୍ଭରେ କେତେକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅସୁବିଧା ଦେଖାଦେଇପାରେ। ଏହାକୁ ଧ୍ୟାନ ଦେବା ଆବଶ୍ୟକ। ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷର ପ୍ରାରମ୍ଭିକ ପର୍ଯ୍ୟାୟ ବିଶେଷ ଲାଭଦାୟକ ହେବ। ଏକାଡେମିକ୍ ସଫଳତା ପାଇଁ ନିଜକୁ ସେ ଅନୁସାରେ ପ୍ରସ୍ତୁତ କରିବା ଓ ନିଜର ପ୍ରତିଭା କ୍ଷେତ୍ରରେ ଉତ୍କର୍ଷ ହେବାର ଏହା ଏକ ପ୍ରକୃଷ୍ଟ ସମୟ ଅଟେ। ସାଙ୍ଗ କିମ୍ବା ପରିବାର ସଦସ୍ୟଙ୍କ ସହିତ ବିବାଦ ଉପୁଜିପାରେ। ଆର୍ଥିକ ଦୃଷ୍ଟିକୋଣରୁ 2025 ଆପଣଙ୍କ ପାଇଁ ସମୃଦ୍ଧ ହେବାକୁ ଯାଉଛି। ଆପଣ ଆର୍ଥିକ ସ୍ଥିରତା ଅନୁଭବ କରିବେ। ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହେବା ସହିତ ନୂତନ ଉଦ୍ୟୋଗରେ ବିନିଯୋଗ କରିବା ପାଇଁ ଉତ୍ସାହ ପ୍ରକାଶ କରିବେ। ଏହା ସମୟ ସହିତ ଆପଣଙ୍କର ଆର୍ଥିକ ଅବସ୍ଥାକୁ ଦୃଢ଼ କରିବ। ବର୍ଷ ଆଗକୁ ବଢ଼ିବା ସହିତ ଆପଣ ଆନ୍ତର୍ଜାତୀୟ ପ୍ରୟାସରେ ସଫଳତା ହାସଲ କରିବାର ସମ୍ଭାବନା ଅଛି। ସରକାରୀ କ୍ଷେତ୍ରରୁ ମହତ୍ତ୍ୱପୂର୍ଣ୍ଣ ଲାଭ ମିଳିପାରେ ଏବଂ ବରିଷ୍ଠ ପଦବୀରେ ଥିବା ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ବଢ଼ାଇବାର ସୁଯୋଗ ପାଇପାରନ୍ତି। ଆପଣଙ୍କର ଆକାଂକ୍ଷା ସାକାର ହେବ। ଆପଣ ମହାନତାର ଶିଖର ଆଡ଼କୁ ଗତି କରିବେ। ରାଜନୈତିକ ମଞ୍ଚରେ ପ୍ରବେଶ କରିବା ପାଇଁ ଚିନ୍ତା କରନ୍ତୁ, ଯେଉଁଠାରେ ଆପଣ ଜଣେ ପରାମର୍ଶଦାତା ଖୋଜି ପାଇପାରିବେ, ଯିଏ ଆପଣଙ୍କ ଯାତ୍ରାକୁ ସମର୍ଥନ କରିବେ। ସତର୍କତା ଅବଲମ୍ବନ କରି ଏବଂ ଆପଣଙ୍କର ଭାବନାକୁ ପରିଚାଳନା କରି, ବିଶେଷତଃ ପ୍ରଥମ ତ୍ରୟ ମାସରେ ଆପଣ ସଫଳତା ପାଇଁ ଭଲ ସ୍ଥିତିରେ ରହିବେ। ଆପଣଙ୍କ ସଫଳତା କେବଳ ବ୍ୟକ୍ତିଗତ ସନ୍ତୁଷ୍ଟି ଆଣିବ ନାହିଁ, ବରଂ ଆପଣଙ୍କ ସାମାଜିକ ସ୍ଥିତିରେ ମଧ୍ୟ ବୃଦ୍ଧି ଆଣିବ। ଇଏ ଥିଲା 2025 ମସିହାର କର୍କଟ ରାଶିର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ। ବର୍ତ୍ତମାନ ଜାଣିବା 2025 ମସିହାର ସିଂହ ରାଶିର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ। 2025 ଆରମ୍ଭ ସମୟରେ ସିଂହ ରାଶିରେ ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଅନୁକୂଳ ହେବ ବୋଲି ନିଶ୍ଚିତ ଅଟେ। ବୈବାହିକ ଜୀବନରେ ତିକ୍ତତା ସତ୍ତ୍ୱେ ଏହି ବର୍ଷରେ ପ୍ରେମର ଫୁଲ ବିକଶିତ ହେବା ପାଇଁ ଦେଖାଯାଉଛି, ଯାହାକି ଆପଣଙ୍କ ଜୀବନକୁ ପ୍ରଚୁର ରୋମାଞ୍ଚ ଓ ସ୍ନେହରେ ପରିପୂର୍ଣ୍ଣ କରିବ। ହେଲେ ଏହା ଧ୍ୟାନ ଦେବା ଜରୁରୀ ଯେ ବର୍ଷର ମଧ୍ୟଭାଗରେ ଅଶାନ୍ତି ଦେଖାଦେଇପାରେ। ତାପରେ ସ୍ୱାଭାବିକ ସମୟ ଫେରିଆସିବ। ଏହି ବର୍ଷ ଏକ ପରିବର୍ତ୍ତନଶୀଳ ବର୍ଷ ହେବ ବୋଲି ଆଶା କରାଯାଏ, ଯାହା ସମ୍ଭବତଃ ଆପଣଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିପାରେ। ଏହି ପରିବର୍ତ୍ତନ ଗୁଡ଼ିକ ଆପଣଙ୍କ ଜୀବନଶୈଳୀକୁ ମୌଳିକ ସ୍ତରରେ ବଦଳାଇପାରେ। ଏକ ନୂତନ ଦୃଷ୍ଟିକୋଣ ଆବଶ୍ୟକ ହେବା ସହିତ ନୂତନ ସୁଯୋଗକୁ ଗ୍ରହଣ କରିବା ପାଇଁ ଆପଣଙ୍କୁ ପ୍ରେରଣା ଯୋଗାଇବ। ଅଧିକ ଅର୍ଥପୂର୍ଣ୍ଣ ବାର୍ତ୍ତାଳାପ ଏବଂ ଶକ୍ତିଶାଳୀ ବନ୍ଧନ ସହିତ ପାରିବାରିକ ଗତିଶୀଳତା ଉନ୍ନତ ହେବ ବୋଲି ଆଶା କରାଯାଉଛି। ଆପଣଙ୍କ ପିଲାମାନଙ୍କର ଅଗ୍ରଗତି ଆପଣଙ୍କ ପାଇଁ ବହୁତ ଆନନ୍ଦ ଆଣିଦେବାର ସମ୍ଭାବନା ଅଛି। ଅତିରିକ୍ତ ଭାବରେ ଆପଣଙ୍କର ଆତ୍ମବିଶ୍ୱାସ ନିଶ୍ଚିତ ରୂପେ ବୃଦ୍ଧି ପାଇବ। ଆପଣଙ୍କର ସାମଗ୍ରିକ ସୁସ୍ଥତା ମଧ୍ୟ ବୃଦ୍ଧି ହେବ। ପାରିସ୍ପରିକ ସମ୍ପର୍କ ଏବଂ ଇଗୋ ସମ୍ବନ୍ଧିତ ସଂଘର୍ଷର ସମ୍ଭାବନା ସହିତ ପ୍ରେମ ସମ୍ପର୍କ ପ୍ରାରମ୍ଭିକ ଆହ୍ୱାନର ସମ୍ମୁଖୀନ ହୋଇପାରେ। ତଥାପି ବର୍ଷଟି ଆପଣଙ୍କର ବୃତ୍ତିଗତ ଜୀବନରେ ସଫଳତାର ସମ୍ଭାବନାକୁ ଧାରଣ କରିବ। ଯେହେତୁ ଆପଣ ଆପଣଙ୍କର ଅଭିଜ୍ଞତା ଓ ବୃଦ୍ଧିର ପ୍ରଦର୍ଶନ କରିବା ପାଇଁ ପ୍ରସ୍ତୁତ, ତେଣୁ କାର୍ଯ୍ୟକ୍ଷେତ୍ରରେ ବିଶେଷ ଲାଭ ମିଳିପାରେ। କ୍ୟାରିୟରର ଅଗ୍ରଗତି ପାଇଁ ଏକ ଭଲ ସୁଯୋଗ ଅଛି, ବିଶେଷ କରି ବର୍ଷର ଶେଷ ଭାଗରେ। ସ୍ୱାସ୍ଥ୍ୟ ସମସ୍ୟାକୁ ଏଡ଼ାଇବା ପାଇଁ ବର୍ଷ ଆରମ୍ଭରେ ସତର୍କତା ଅବଲମ୍ବନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ପିଲାମାନଙ୍କର ସ୍ନେହ ଓ ସମର୍ଥନ ଗଭୀର ହେବାର ଆଶା କରାଯାଉଛି, ଯାହା ଆପଣଙ୍କ କ୍ୟାରିୟରକୁ ଆଗକୁ ବଢ଼ାଇବା ସହିତ କାର୍ଯ୍ୟଦକ୍ଷତାକୁ ବଢ଼ାଇବା ପାଇଁ ଆପଣଙ୍କର ବୁଦ୍ଧି ବ୍ୟବହାର କରିବା ପାଇଁ ସୁଯୋଗ ଦେବ। ଏହି ବର୍ଷଟି ଆପଣଙ୍କ ବ୍ୟବସାୟ ଆରମ୍ଭ କରିବା ପାଇଁ ମଧ୍ୟ ସଠିକ୍ ସମୟ ହେବାର ସମ୍ଭାବନା ଅଛି। ବର୍ଦ୍ଧିତ ଖର୍ଚ୍ଚ ଏବଂ ଅର୍ଥ ସଞ୍ଚୟରେ ସମ୍ଭାବ୍ୟ ଅସୁବିଧା ଭଳି ଆର୍ଥିକ ସମସ୍ୟା ଦ୍ୱାରା ବାଧା ସୃଷ୍ଟି ହୋଇପାରେ। ଏହି ସମସ୍ୟାର ସକ୍ରିୟ ଭାବରେ ସମାଧାନ କରିବା ଗୁରୁତ୍ୱପୂର୍ଣ୍ଣ ଅଟେ। ବର୍ଷର ମଧ୍ୟଭାଗରେ ଆପଣଙ୍କ ଧାର୍ମିକ କାର୍ଯ୍ୟକଳାପରୁ ଆୟର ବୃଦ୍ଧି ହେବାର ସମ୍ଭାବନା ଅଛି, ଯାହା ଆପଣଙ୍କ ସାମାଜିକ ପରିସରକୁ ବିସ୍ତାର କରିପାରେ। ଏହାର ପ୍ରତିବଦଳରେ ସମ୍ପ୍ରଦାୟ ମଧ୍ୟରେ ଆପଣଙ୍କର ସ୍ଥିତି ବୃଦ୍ଧି ହୋଇପାରେ। ଆପଣ ଜଣେ ସମ୍ମାନିତ ସଦସ୍ୟ ହେବାର ସମ୍ଭାବନା ଅଛି। ଏହି ବର୍ଷ ଉପସ୍ଥାପିତ ସୁଯୋଗରୁ ବିଦ୍ୟାର୍ଥୀମାନେ ବହୁଳ ଭାବରେ ଉପକୃତ ହେବାକୁ ଯାଉଛନ୍ତି।
ଆପଣଙ୍କର ପ୍ରତିଭା ଏବଂ ଜ୍ଞାନର ଅଧିକ ଉପଯୋଗ କରି ଆପଣ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ହାସଲ କରିପାରିବେ। ଆପଣଙ୍କର ସ୍ୱାସ୍ଥ୍ୟ ଏକ ଚିନ୍ତାର କାରଣ ହୋଇପାରେ, ତେଣୁ ବାରମ୍ବାର ସ୍ୱାସ୍ଥ୍ୟ ସମସ୍ୟାକୁ ଏଡ଼ାଇବା ପାଇଁ ଏକ ସୁସ୍ଥ ଆହାର ଗ୍ରହଣ କରିବା ପ୍ରକ୍ରିୟାକୁ ବଜାୟ ରଖିବା ଜରୁରୀ ଅଟେ। ଏହା ସହିତ ବର୍ଷ ଆରମ୍ଭରେ ଦୁର୍ଘଟଣା କିମ୍ବା ଆଘାତ ଲାଗିବାର ଆଶଙ୍କା ଅଛି, ତେଣୁ ଗାଡ଼ି ଚଲାଇବା ସମୟରେ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଉଛି। ଏହି ବର୍ଷ ଆପଣଙ୍କୁ ବିଦେଶ ଭ୍ରମଣ କରିବାର ସୁଯୋଗ ମିଳିପାରେ। ସାମଗ୍ରିକ ଭାବରେ ବର୍ଷଟି ଚ୍ୟାଲେଞ୍ଜ ଓ ସୁଯୋଗର ମିଶ୍ରଣ ହେବ ବୋଲି ସୁନିଶ୍ଚିତ ଅଟେ। ଏ ଥିଲା ସିଂହ ରାଶିର 2025 ମସିହାର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ। ଏବେ ଜାଣିବା କନ୍ୟା ରାଶିର 2025 ମସିହାର ସମ୍ପୂର୍ଣ୍ଣ ରାଶିଫଳ। 2025 ମସିହା ଆରମ୍ଭରେ ମାନସିକ ଚାପ, ଅସ୍ଥିରତା ଅନୁଭବ କରିପାରନ୍ତି। କାର୍ଯ୍ୟ ସମ୍ବନ୍ଧୀୟ ଅସୁବିଧା ହେତୁ ଆପଣ ନିରାଶ ଅନୁଭବ କରିପାରନ୍ତି। ପରିବାର ସଦସ୍ୟଙ୍କ ସହ ନିଜର ଅହମ୍ଭାବର ସଂଘର୍ଷରୁ ଦୂରେଇ ରହିବା ଜରୁରୀ ଅଟେ। ଘରୋଇ ସମସ୍ୟା ଉପୁଜିପାରେ, ଯାହା ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କକୁ ନେଇ ଅଶାନ୍ତି ସୃଷ୍ଟି କରିପାରେ। ଏହି ଚ୍ୟାଲେଞ୍ଜ ଗୁଡ଼ିକ ସମ୍ମୁଖୀନ ହେବା ପାଇଁ ଆପଣଙ୍କୁ ଯଥେଷ୍ଟ ପରିଶ୍ରମ କରିବାକୁ ପଡ଼ିବ। ଏହି ଅବଧି ମଧ୍ୟରେ ପ୍ରମୁଖ ବ୍ୟବସାୟିକ ନିଷ୍ପତ୍ତି ନେବା ପାଇଁ ବାରଣ ଅଟେ, କିନ୍ତୁ ଏକ ଦୀର୍ଘକାଳୀନ ଆଭିମୁଖ୍ୟ ଗ୍ରହଣ କରିବା ପରାମର୍ଶଦାୟକ। ଭାଗ୍ୟ ଆପଣଙ୍କ ପକ୍ଷରେ ରହିବାର ସମ୍ଭାବନା ଅଛି। ଆପଣଙ୍କର ଅଟକି ରହିଥିବା କାମ ଗୁଡ଼ିକ ସମ୍ପୂର୍ଣ୍ଣ କରିବାରେ ଏବଂ ଆପଣଙ୍କର ବୃତ୍ତିଗତ ଜୀବନରେ ସଫଳତା ହାସଲ କରିବାରେ ଏହା ସାହାଯ୍ୟ କରିବ। କର୍ମକ୍ଷେତ୍ରରେ ଥିବା ଲୋକମାନେ ଅତ୍ୟଧିକ ଆତ୍ମବିଶ୍ୱାସୀ ନ ହେବା ଏବଂ ନିଜ ଦକ୍ଷତା ଉପରେ ବିଶ୍ୱାସ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଚଳିତ ବର୍ଷ ଆର୍ଥିକ ଲାଭର ଏକ ସମ୍ଭାବନା ଥିବାବେଳେ ପ୍ରାରମ୍ଭରେ ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ଅଛି। ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ସୁସ୍ଥତାକୁ ପ୍ରାଥମିକତା ଦିଅନ୍ତୁ। ମାର୍ଚ୍ଚ ଠାରୁ ଆପଣଙ୍କର ଦୀର୍ଘମିଆଦୀ ବ୍ୟବସାୟ ବିନିଯୋଗରୁ ସକାରାତ୍ମକ ଫଳାଫଳ ପାଇପାରନ୍ତି। ବିଦ୍ୟାର୍ଥୀମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ସେମାନେ ଉଚ୍ଚଶିକ୍ଷାରେ ଉତ୍କର୍ଷତା ଲାଭ କରିବେ ବୋଲି ଆଶା କରାଯାଉଛି। ପାରିବାରିକ ଜୀବନ ପ୍ରାରମ୍ଭିକ ସମୟରେ ଆହ୍ୱାନର ସମ୍ମୁଖୀନ ହୋଇପାରେ, କିନ୍ତୁ ସମୟ ସହିତ ଏଗୁଡ଼ିକର ସମାଧାନ ହୋଇଯିବାର ସମ୍ଭାବନା ଅଛି। ଆପଣଙ୍କ ପରିବାର ଆପଣଙ୍କୁ ସମର୍ଥନ କରିବା ଜାରି ରଖିବେ। ବର୍ଷର ଶେଷ ଭାଗରେ କ୍ୟାରିୟରରେ ଅଗ୍ରଗତି ଆଶା କରାଯାଉଅଛି। ଏହି ବର୍ଷ ମାନସିକ ଚାପକୁ କମ୍ କରିବା ଉପରେ ଧ୍ୟାନ ଦିଅନ୍ତୁ, କାରଣ ଏହାଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି କରିବ। ଅକ୍ଟୋବରରୁ ଆପଣଙ୍କର ଆୟ ବୃଦ୍ଧି ହେବାର ସମ୍ଭାବନା ଦେଖାଦେଉଛି। ବର୍ଷର ଦ୍ୱିତୀୟାର୍ଦ୍ଧ ସମ୍ପର୍କ ପାଇଁ ଅନୁକୂଳ ହେବ ବୋଲି ଆଶା କରାଯାଏ। ଆପଣଙ୍କର ବିବାହ ସଫଳ ହେବାର ସୁଯୋଗ ଅଛି। ଆପଣ ଭାଗ୍ୟ ଆପଣଙ୍କର ବୃତ୍ତିଗତ ସଫଳତା ପାଇଁ ବିଭିନ୍ନ ଦିଗରେ ଆପଣଙ୍କୁ ଅନୁଗ୍ରହ କରିବ ବୋଲି ଆଶା କରାଯାଉଛି। ବର୍ଷ ଆରମ୍ଭରେ ବିଦେଶରେ ସୁଯୋଗ ପାଇପାରନ୍ତି। ଆପଣଙ୍କର ପିତାମାତାଙ୍କର ସ୍ୱାସ୍ଥ୍ୟ ଚିନ୍ତାର କାରଣ ହୋଇପାରେ, ଯାହା ଆପଣଙ୍କର ଯତ୍ନ ନେବାର ଆବଶ୍ୟକ ଅଛି। ସେମାନଙ୍କ ମଙ୍ଗଳ ପାଇଁ ସଜାଗ ରୁହନ୍ତୁ। ଅତ୍ୟଧିକ ତେଲିଆ ମସଲାଯୁକ୍ତ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଏହା ଥିଲା 2025 ମସିହା କନ୍ୟା ରାଶିର ବାର୍ଷିକ ସମ୍ପୂର୍ଣ୍ଣ ରାଶିଫଳ। ବର୍ତ୍ତମାନ ଜାଣିବା 2025 ମସିହାର ତୁଳା ରାଶିର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2025ର ଆରମ୍ଭ ଏକ ଅନୁକୂଳ ସମୟ ହେବ ବୋଲି ଆଶା କରାଯାଏ। ସ୍ୱାସ୍ଥ୍ୟରେ ଉନ୍ନତି ହେବାର ସମ୍ଭାବନା ଅଛି, ତଥାପି ଟିକେ ଧ୍ୟାନ ଦେବା ଜରୁରୀ ଅଟେ। କୌଣସି ଭୋଜିଭାତ କିମ୍ବା ପାର୍ଟିକି ଯାଇ ଫେରିବା ପରେ ଆପଣଙ୍କର ପେଟ ସମସ୍ୟା ଦେଖାଦେଇପାରେ। ଏହା ବର୍ଷ ସାରା ରହିବ। ତେଲ ମସଲା ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଯେଉଁମାନେ ଚାକିରି କରୁଛନ୍ତି, ସେମାନେ କର୍ମକ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, କାରଣ ଆପଣ ସାଧାରଣ ଅପେକ୍ଷା ଅଧିକ ରାଗିଯିବାର ସମ୍ଭାବନା ଦେଖାଯାଉଛି। ଚିଡ଼ିଚିଡ଼ାପଣ ଓ ରାଗ ଓ ଇଗୋ ଯୋଗୁଁ ଆପଣ କର୍ମକ୍ଷେତ୍ରରେ ଅସୁବିଧାରେ ପଡ଼ିପାରନ୍ତି। ଏହା ସହିତ ଅନ୍ୟମାନଙ୍କ ସହିତ ମତଭେଦ ହେବାର ସମ୍ଭାବନା ଅଛି। ଅବଶ୍ୟ ଏହି ବର୍ଷ ଆପଣ କୌଣସି ବିରୋଧ ବିଷୟରେ ଭୟ କିମ୍ବା ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଯେଉଁମାନେ ଆପଣଙ୍କ ସହିତ ଝଗଡ଼ା କରିବେ ବା ଅସୁବିଧାରେ ପକାଇବାକୁ ଚେଷ୍ଟା କରିବେ, ସେମାନେ ହିଁ ନିଜେ ଅସୁବିଧାରେ ପଡ଼ିବେ। ଯେଉଁମାନେ ଆପଣଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରୁଥିବେ, ସେମାନେ ହିଁ ଆପଣଙ୍କୁ ସପୋର୍ଟ କରିବେ, ଯାହା ଆପଣଙ୍କର ବୃତ୍ତିଗତ କାମରେ ସଫଳତା ହାସଲ କରିବାରେ ସହାୟକ ହେବ। ବର୍ଷ ଆରମ୍ଭରେ ଆପଣଙ୍କୁ ବିପଦକୁ ଗ୍ରହଣ କରିବାର ଏକ ଅସାଧାରଣ ଦକ୍ଷତା ଲାଭ କରିବେ। ଏହି ନୂତନ ସାହସ ଆପଣଙ୍କୁ ଆପଣଙ୍କ ବ୍ୟବସାୟରେ ଯେକୌଣସି ସ୍ତରର ବିପଦକୁ ମୁକାବିଲା କରିବା ପାଇଁ ସକ୍ଷମ କରିବ, ଯାହାଦ୍ୱାରା ଅଭିବୃଦ୍ଧି ପାଇଁ ନୂତନ ରାସ୍ତା ଖୋଲିଯିବ। ଆପଣ ନୂତନ ଚୁକ୍ତିନାମାରେ ସ୍ୱାକ୍ଷର କରିବାର ସମ୍ଭାବନା ଅଛି ଏବଂ ଅନେକ ଡିଲ୍ ଚୂଡ଼ାନ୍ତ ହୋଇପାରେ। ଆପଣଙ୍କ କଥାବାର୍ତ୍ତାରେ ମଧ୍ୟ ଉଲ୍ଲେଖନୀୟ ଭାବରେ ଅଧିକ ବାଗ୍ମିତା ଦେଖିବାକୁ ମିଳିବ, ଯାହାଦ୍ୱାରା ଆପଣଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ସହଜ ହେବ। ପ୍ରେମ ପ୍ରସଙ୍ଗରେ ବର୍ଷ ଏକ ସକାରାତ୍ମକ ସୂଚନାରେ ଆରମ୍ଭ ହେବ। ପ୍ରେମ ପ୍ରସଙ୍ଗରେ ଏହି ବର୍ଷ ଆପଣଙ୍କର ଭଲ ଦେଖାଦେଉଛି। ଆପଣଙ୍କ ଠାରେ ସମ୍ଭବତଃ ଏକ ରୋମାଣ୍ଟିକ ପ୍ରକୃତି ଦେଖିବାକୁ ମିଳିବ ଏବଂ ନିଜର ସମ୍ପର୍କକୁ ବିବାହରେ ପରିଣତ କରିବା ପାଇଁ ମହତ୍ତ୍ୱପୂର୍ଣ୍ଣ ପ୍ରୟାସ କରିବେ। ତଥାପି ବର୍ଷର ଆରମ୍ଭରେ ଘରୋଇ ଜୀବନରେ ଅନେକ ଆହ୍ୱାନର ଉପସ୍ଥାପନ ହୋଇପାରେ। ସମୟ ଅଗ୍ରଗତି କରିବା ସହିତ ପରିସ୍ଥିତି ଧୀରେ ଧୀରେ ଆପଣଙ୍କ ସପକ୍ଷରେ ଯିବ। ପ୍ରେମ ସମ୍ପର୍କରେ ଅସୁବିଧାରେ ପଡ଼ିପାରନ୍ତି। ବିବାହ ପାଇଁ ଟିକେ ଝଗଡ଼ାଝାଟି ହେଇପାରେ ପରିବାର ସହିତ। ଆପଣ କିନ୍ତୁ ସଫଳତା ପାଇବେ। ନିଜର ଶ୍ୱଶୁର ଘର ଲୋକମାନଙ୍କ ସହିତ ଏକ ଭଲ ସମ୍ପର୍କ ବଜାୟ ରଖିବା ଲାଭଦାୟକ ହେବ। ଆପଣଙ୍କ ଜୀବନ ସାଥୀଙ୍କ ସହିତ ଏକ ଦୃଢ଼ ସଂଯୋଗ ସ୍ଥାପନ ହେବ ଏବଂ ରୋମାଞ୍ଚର ସମ୍ଭାବନା ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନଙ୍କ ବିଷୟରେ କହିବାକୁ ଗଲେ, ଆପଣ କିଛି ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି, ବିଶେଷତଃ ଆପଣଙ୍କର ଏକାଗ୍ରତା କ୍ଷେତ୍ରରେ। ଏକାଡେମିକ୍ ଅସୁବିଧାକୁ ଏଡ଼ାଇବା ପାଇଁ ଏହି ଦିଗରେ ଉନ୍ନତି ଆଣିବା ଉପରେ ଧ୍ୟାନ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରାରମ୍ଭରେ ବିଦେଶ ଯିବା ଏକ ଆହ୍ୱାନ ହୋଇପାରେ, କିନ୍ତୁ ବର୍ଷର ମଧ୍ୟଭାଗରେ ଅବସ୍ଥା ଅଧିକ ଅନୁକୂଳ ହେବାର ସମ୍ଭାବନା ଅଛି। ସମ୍ଭବତଃ ଆପଣଙ୍କୁ ଆନ୍ତର୍ଜାତିକ ଉଦ୍ୟମରେ ସଫଳତା ହେବା ପାଇଁ ସୁଯୋଗ ମିଳିବ। ଆପଣଙ୍କ ଖାଇବା ଅଭ୍ୟାସ ଏହି ବର୍ଷ ଆପଣଙ୍କ ସୁସ୍ଥତା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ, ଯେପରିକି ଆପଣଙ୍କ ଶାରୀରିକ ହାନି ଏବଂ ସମ୍ଭାବ୍ୟ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ନ ହୁଏ, ସେଥିପାଇଁ ସେଗୁଡ଼ିକ ପ୍ରତି ଧ୍ୟାନ ଦେବା ଜରୁରୀ ଅଟେ। ବର୍ଷ ଆରମ୍ଭରେ ସମ୍ପତ୍ତି କ୍ରୟରେ ସଫଳତା ମିଳିବାର ସମ୍ଭାବନା ସହିତ ପାରିବାରିକ ଜୀବନ ମଧ୍ୟମ ହେବ ବୋଲି ଆଶା କରାଯାଉଛି। ଆପଣଙ୍କର ଅଟକି ରହିଥିବା ପ୍ରୋଜେକ୍ଟ ଗୁଡ଼ିକ ଆଗକୁ ବଢ଼ିବା ଆରମ୍ଭ କରିବ। ଆପଣଙ୍କର ମାମୁଁଙ୍କ ସହିତ ଏକ ଭଲ ସମ୍ପର୍କ ବଜାୟ ରଖିବା ଲାଭଦାୟକ ହେବ। ଏହି ବର୍ଷ ଆପଣ ମଧ୍ୟ କଠୋର ପରୀକ୍ଷାର ସମ୍ମୁଖୀନ ହେବେ। ଆପଣ ଯେତେ ଅଳସୁଆମିକୁ ପ୍ରତିହତ କରିବେ, ଜୀବନର ବିଭିନ୍ନ ଦିଗରେ ସଫଳତା ହାସଲ କରିବାର ସମ୍ଭାବନା ସେତେ ଅଧିକ ହେବ। ଆପଣଙ୍କର ବୃତ୍ତିଗତ ସ୍ଥିତିରେ ଉନ୍ନତି ହେବାର ସମ୍ଭାବନା ଅଛି, ଯାହାକି ଆପଣଙ୍କ କ୍ୟାରିୟରରେ ଅଧିକ ସ୍ଥିରତା ଆଣିବ। ଏ ଥିଲା 2025 ମସିହାରେ ତୁଳା ରାଶିର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ। ବର୍ତ୍ତମାନ ଜାଣିବା 2025 ମସିହାରେ ବିଛା ରାଶିର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ। ବର୍ଷ ଆରମ୍ଭ ସମୟ ବିଛା ରାଶିର ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଅନୁକୂଳ ପରିସ୍ଥିତି ହେବ। ଏହା ଆଶା କରାଯାଏ ଯେ ଆପଣଙ୍କର ବୁଦ୍ଧି ଓ ଜ୍ଞାନକୁ ବ୍ୟବହାର କରି ଅଧିକାଂଶ କାମରେ ସଫଳତା ହାସଲ କରିବେ। ବିବାହ କ୍ଷେତ୍ରରେ ନିଜ ଜୀବନ ସାଥୀଙ୍କ ଠାରୁ ନିରନ୍ତର ସମର୍ଥନ ପାଇବେ ବୋଲି ଆଶା ରଖନ୍ତୁ, ଯେଉଁଥିରେ ଏକତ୍ର ହୋଇ ଭ୍ରମଣ କରିବା ଏବଂ ପବିତ୍ର ତୀର୍ଥସ୍ଥାନ ଦର୍ଶନ କରିବା ଅନ୍ତର୍ଭୁକ୍ତ ହୋଇପାରେ। ଏହି ବର୍ଷ ଆପଣଙ୍କ ବୈବାହିକ ସମ୍ପର୍କ ମଧ୍ୟରେ ଏକ ସୁନିଶ୍ଚିତ ଗଭୀର ସୁଖ ଏବଂ ଅଭିବୃଦ୍ଧି ହେବ। ତଥାପି ପ୍ରେମ ପ୍ରସଙ୍ଗରେ ସତର୍କତା ଅବଲମ୍ବନ କରିବା ଜରୁରୀ ଅଟେ। ଆପଣଙ୍କ ସାଥୀଙ୍କ କାର୍ଯ୍ୟରେ ଅତ୍ୟଧିକ ହସ୍ତକ୍ଷେପ କ୍ଷତିକାରକ ପ୍ରମାଣିତ ହୋଇପାରେ। ସମ୍ଭବତଃ ତାଙ୍କ ସ୍ନେହରୁ ବଞ୍ଚିତ ହେବାର ସମ୍ଭାବନା ଅଛି। ବର୍ଷର ପ୍ରାରମ୍ଭିକ ମାସଗୁଡ଼ିକ ମଧ୍ୟ ରୋମାଣ୍ଟିକ ଅନୁଭୂତି ପାଇଁ ଅନୁକୂଳ ଅଟେ। ବୃତ୍ତିଗତ କାର୍ଯ୍ୟରେ ନିୟୋଜିତ ଥିବା ଲୋକଙ୍କ ପାଇଁ ବର୍ଷର ଆରମ୍ଭ ଆଶାମୟ ହେବ। ସମ୍ଭବତଃ ଆୟ ବୃଦ୍ଧି ହେବା ସହିତ ନୂତନ ରୋଜଗାର ପାଇଁ ସୁଯୋଗ ସୃଷ୍ଟି ହୋଇପାରେ। ସରକାରୀ ପଦବୀରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପଦୋନ୍ନତି ହେବାର ସମ୍ଭାବନା ଅଛି, ଯଦିଓ ଏହା ଏକ ସମ୍ଭାବ୍ୟ ସ୍ଥାନାନ୍ତର ପୂର୍ବରୁ ହୋଇପାରେ। କୌଣସି ଜଟିଳତାକୁ ଏଡ଼ାଇବା ପାଇଁ କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହିତ ସକାରାତ୍ମକ ପାରସ୍ପରିକ ସମ୍ପର୍କ ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବ୍ୟବସାୟ କ୍ଷେତ୍ରରେ ଏହି ବର୍ଷ ଅଭିବୃଦ୍ଧି ପାଇଁ ପ୍ରଯୁଜ୍ୟ ଅଟେ। ସମ୍ମାନଜନକ ବ୍ୟକ୍ତିବିଶେଷଙ୍କ ସହଯୋଗକୁ ଅନ୍ତର୍ଭୁକ୍ତ କରି ମହତ୍ତ୍ୱପୂର୍ଣ୍ଣ ଅଗ୍ରଗତି ଓ ସୁଯୋଗ ଲାଭର ଆଶା ରଖନ୍ତୁ, ଯାହା ଆପଣଙ୍କ ବ୍ୟବସାୟକୁ ନୂତନ ଉଚ୍ଚତାକୁ ନେଇଯିବାର ସମ୍ଭାବନା ରହିଛି। ଯଦି ସ୍ୱାସ୍ଥ୍ୟ ବିଷୟରେ କହିବା, ଏହି ସମୟରେ ଆପଣଙ୍କର ସୁସ୍ଥତାକୁ ପ୍ରାଥମିକତା ଦେବା ଆପଣଙ୍କ ପାଇଁ ଭଲ ହେବ। ପ୍ରାରମ୍ଭିକ ମାସ ଗୁଡ଼ିକ ବିଶେଷ ଆହ୍ୱାନ ସହିତ ବର୍ଷ ସାରା ସ୍ୱାସ୍ଥ୍ୟ ଅବସ୍ଥାରେ ପରିବର୍ତ୍ତନ ଦେଖାଦେଇପାରେ ବୋଲି ଆଶା କରାଯାଉଛି। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅବହେଳା କଲେ ଗୁରୁତର ଜଟିଳତା ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ବର୍ଷ ଆପଣଙ୍କ ବୌଦ୍ଧିକ ସାମର୍ଥ୍ୟକୁ ଉପଯୋଗ କରିବା ପାଇଁ ଏକ ଅନନ୍ୟ ସୁଯୋଗ ପ୍ରଦାନ କରିବ। ଏକାଡେମିକ୍ କ୍ଷେତ୍ରରେ ଉତ୍କର୍ଷତା ଲାଭ କରିବା ପାଇଁ ସମସ୍ତ ଉପଲବ୍ଧ କୌଶଳ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଉଛି। ଉଚ୍ଚଶିକ୍ଷା ଲାଭ କରୁଥିବା ବିଦ୍ୟାର୍ଥୀମାନେ ଆହ୍ୱାନର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ଦୃଢ଼ତା ସହିତ ଏଗୁଡ଼ିକ ଦୂର ହୋଇପାରିବ। ଏହି ବର୍ଷ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିବାର ସମ୍ଭାବନା ଅଛି। ଆପଣଙ୍କ ବ୍ୟକ୍ତିଗତ ପରିସ୍ଥିତିରେ ସ୍ଥାନାନ୍ତର କିମ୍ବା ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ପ୍ରେମ ଖୋଜୁଥିବା ଲୋକଙ୍କ ପାଇଁ ବର୍ଷଟି ଏକ ନୂତନ ସମ୍ପର୍କ ପାଇଁ ସମୟ ହୋଇପାରେ। ଯଦି ଅବିବାହିତ ଅଛନ୍ତି, ତେବେ ବିବାହ ପ୍ରସ୍ତାବ ବୃଦ୍ଧି ହେବାର ସମ୍ଭାବନା ଅଛି। ଯେଉଁମାନେ ବିଦେଶ ଭ୍ରମଣ କରିବାର ଇଚ୍ଛା ରଖିଛନ୍ତି, ସେମାନଙ୍କ ପାଇଁ ବର୍ଷର ପ୍ରାରମ୍ଭିକ ମାସଗୁଡ଼ିକ ଅନୁକୂଳ ସୁଯୋଗ ଉପସ୍ଥାପନ କରିପାରେ। ବୃତ୍ତିଗତ କ୍ଷେତ୍ରରେ ଏକ ସୁସଙ୍ଗତ କାର୍ଯ୍ୟ ପରିବେଶ ବଜାୟ ରଖିବା ଏକାନ୍ତ ଆବଶ୍ୟକ। ଏହି ନୀତିଗୁଡ଼ିକୁ ପାଳନ କରି ଜଣେ ଯଥେଷ୍ଟ ଅଗ୍ରଗତି ଓ ଉନ୍ନତି କରିବ ବୋଲି ଆଶା କରାଯାଇପାରେ। ଏ ଥିଲା 2025 ମସିହାରେ ବିଛା ରାଶିର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ। ବର୍ତ୍ତମାନ ଜାଣିବା 2025 ମସିହାରେ ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କର କ'ଣ ରହିବ ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ। 2025 ମସିହା ଆରମ୍ଭରେ ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟମ ଧରଣର ଚ୍ୟାଲେଞ୍ଜ ହେବ ବୋଲି ଆଶା କରାଯାଉଛି। ବର୍ଷ ଆରମ୍ଭରେ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବା ଜରୁରୀ ଅଟେ। ସର୍ବୋପରି ସ୍ୱାସ୍ଥ୍ୟ ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଶେଷତଃ ଭ୍ରମଣ କିମ୍ବା ଡ୍ରାଇଭିଂ ଭଳି କାର୍ଯ୍ୟକଳାପରେ ନିୟୋଜିତ ରହିବେ। ଏହି ବର୍ଷ ଆପଣଙ୍କର ଦୁର୍ଘଟଣା କିମ୍ବା ଆଘାତ ହେବାର ଆଶଙ୍କା ଅଧିକ ରହିଛି। ତେଣୁ ଗାଡ଼ି ଚଳାଇବା ସମୟରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ପ୍ରତି ଧ୍ୟାନ ଦେବା ପାଇଁ ପରାମର୍ଶ ଦିଆଯାଉଛି, କାରଣ ଏହି ସମସ୍ୟାର ସମାଧାନରୁ ପ୍ରାପ୍ତ ଲାଭ ମହତ୍ତ୍ୱପୂର୍ଣ୍ଣ ଅଟେ। ଚାକିରି କରିଥିବା ଲୋକମାନେ ଏହି ବର୍ଷରେ କର୍ମକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ କରନ୍ତୁ। ପରିସ୍ଥିତି ଯାହା ହେଉନା କାହିଁକି, କାର୍ଯ୍ୟରେ ଆଗ୍ରହର ଅଭାବ ବୃତ୍ତିଗତ ସ୍ତରରେ ଜଟିଳତା ସୃଷ୍ଟି କରିପାରେ। ବର୍ଷର ପ୍ରାରମ୍ଭିକ ସମୟରେ ଶତ୍ରୁମାନେ ବର୍ଦ୍ଧିତ ଶକ୍ତି ପ୍ରଦର୍ଶନ କରିପାରନ୍ତି। ଏହି ସମୟରେ ଶାନ୍ତ ରହିବା ଆବଶ୍ୟକ ଅଟେ। ବ୍ୟବସାୟୀମାନେ ବର୍ଷ ଆରମ୍ଭରେ ସରକାରୀ ନିର୍ଦ୍ଦେଶରୁ ଅନୁକୂଳ ଫଳାଫଳ ଲାଭ କରିପାରନ୍ତି ଏବଂ ଆନ୍ତର୍ଜାତୀୟ ବ୍ୟବସାୟରେ ସଫଳତା ପାଇବାର ସମ୍ଭାବନା ଅଛି। ବର୍ଷର ଦ୍ୱିତୀୟ ପର୍ଯ୍ୟାୟରେ ବ୍ୟବସାୟିକ କାର୍ଯ୍ୟରେ ଉଲ୍ଲେଖନୀୟ ଅଭିବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି। ବୈବାହିକ ବ୍ୟକ୍ତିବିଶେଷଙ୍କ ପାଇଁ ଏକ ସୁସ୍ଥ ସମ୍ପର୍କ ସ୍ଥାପନ କରିବା ପାଇଁ ବର୍ଷ ଆରମ୍ଭରେ ବ୍ୟକ୍ତିଗତ ଇଗୋକୁ ଅଲଗା ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦିଓ ଚ୍ୟାଲେଞ୍ଜ ଉପୁଜିପାରେ, ତଥାପି ଏହି ଅବଧି ଶେଷରେ ଏକ ଅଧିକ ପରିପୂର୍ଣ୍ଣ ବୈବାହିକ ଜୀବନ ଲାଭ ହୋଇପାରେ। ଯଦି ପ୍ରେମ ଜୀବନ ବିଷୟରେ କହିବା, ଏହି ବର୍ଷ ଆପଣଙ୍କ ପାଇଁ ବହୁତ କିଛି କରିବ ବୋଲି ଆଶା କରାଯାଏ। ବର୍ଷ ଆରମ୍ଭରେ ଜୀବନ ସାଥୀ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହି ସମୟ ମଧ୍ୟରେ ଏକତ୍ର ଯାତ୍ରା କରିବା ଏକ ଦୃଢ଼ ସମ୍ପର୍କ ପାଇଁ ମୂଳଦୁଆ ପକାଇପାରେ। ଏହାଦ୍ୱାରା ବିଶ୍ୱାସ ବୃଦ୍ଧି ହୋଇପାରେ। ବର୍ଷର ମଧ୍ୟଭାଗରେ ସମ୍ପର୍କରେ ଉଲ୍ଲେଖନୀୟ ଅଗ୍ରଗତି ହୋଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ବର୍ଷ ନିଜର ଦୃଢ଼ ସଂକଳ୍ପକୁ ସର୍ବଦା ଜୀବିତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେଉଁ ଅନୁସାରେ ଚେଷ୍ଟା କରିବେ, ସେହି ଅନୁସାରେ ଏକାଡେମିକ୍ ସଫଳତା ଲାଭ କରିବା ସମ୍ଭାବନା ଅଧିକ ହେବ। ବର୍ଷର ଆରମ୍ଭରେ ଆନ୍ତର୍ଜାତୀୟ ଅଧ୍ୟୟନ ପାଇଁ ସୁଯୋଗ ମିଳିପାରେ। ଆର୍ଥିକ ଅବସ୍ଥାରେ ପ୍ରାରମ୍ଭିକ ଖର୍ଚ୍ଚ ଅଧିକ ହେବାର ସମ୍ଭାବନା ଅଛି। ସଞ୍ଚୟ ସଂରକ୍ଷଣ ପାଇଁ ଯତ୍ନଶୀଳ ବା ଆର୍ଥିକ ପରିଚାଳନା ଆବଶ୍ୟକ ହେବ। ଆର୍ଥିକ ପ୍ରତିବନ୍ଧକୁ ଦୂର କରିବା ଏବଂ ଆୟ ଉତ୍ସକୁ ବିବିଧ କରିବା ଦ୍ୱାରା ଆର୍ଥିକ ସ୍ଥିରତାର ଧୀରେ ଧୀରେ ଉନ୍ନତି ଆସିପାରେ। ଏହା ଥିଲା 2025 ମସିହା ଧନୁରାଶିର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ। ଏଥର ଆସନ୍ତୁ ଜାଣିବା 2025 ମସିହାର ମକର ରାଶିର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ। 2025 ମସିହାରେ ମକର ରାଶିର ବ୍ୟକ୍ତିବିଶେଷ ପାଇଁ ଏକ ଆହ୍ୱାନପୂର୍ଣ୍ଣ ବର୍ଷ ହୋଇପାରେ। ତଥାପି ସମୟ ଅନୁକୂଳମୟ ହେବ ବୋଲି ନିଶ୍ଚିତ ଦେଖାଦେଉଛି। ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ବାଧାବିଘ୍ନ ଦେଖାଦେଇପାରେ ଏବଂ ଆପଣ କମ୍ ସମୟରେ ରାଗ ବଢ଼ିଯାଇପାରେ। ଆପଣଙ୍କର କ୍ରୋଧ, ଆପଣ ନିଜକୁ କଣ୍ଟ୍ରୋଲ କରିପାରିବେ ନାହିଁ। ନିଜର କ୍ରୋଧ ବଢ଼ିଯାଇପାରେ, ଯାହା ଆପଣଙ୍କୁ ନିଜ ପ୍ରିୟଜନଙ୍କ ଠାରୁ ଦୂରେଇ ଦେବ ଏବଂ ଏପରି କିଛି କଥା କହିବେ ଯାହା ଆପଣଙ୍କ ସମ୍ପର୍କୀୟଙ୍କୁ କଷ୍ଟ ଦେଇପାରେ। ଏପରି ପରିସ୍ଥିତିରେ ଆପଣଙ୍କ ସମ୍ପର୍କୀୟ ସହିତ ବା ପ୍ରିୟଜନଙ୍କ ସହିତ, ବନ୍ଧୁ ବାନ୍ଧବଙ୍କ ସହିତ ବା ପରିବାର ଲୋକଙ୍କ ସହିତ ଭଲ ସମ୍ପର୍କ ନ ରହିପାରେ। ସେଥିପାଇଁ ବର୍ଷର ଆରମ୍ଭ ବିଶେଷ କଷ୍ଟସାଧ୍ୟ ହୋଇପାରେ। ଏହି ସମୟରେ ନିଜର ଆଚରଣ ଉପରେ ଧ୍ୟାନ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତଥାପି ମଧ୍ୟ ବର୍ଷଟି ସଫଳତାର ଏକ ଅବଧି ଆଣିପାରେ। ବିଶେଷ କରି ଯଦି ଆପଣ ବିଦେଶରେ ସୁଯୋଗ ପାଇବା ପାଇଁ ସ୍ଥିର କରନ୍ତି, ଏହି ବର୍ଷ ଆପଣ ସମ୍ଭବତଃ ଗୁରୁତ୍ୱପୂର୍ଣ୍ଣ ଅଧିକ ଚାହିଦାର ସାମ୍ନା କରିବେ। ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନେବା ଆବଶ୍ୟକ ଅଟେ। ଚାକିରି କରୁଥିବା ବ୍ୟକ୍ତିମାନେ ବର୍ଷ ଆରମ୍ଭରେ ନିଜକୁ ଅଧିକ ସୁରକ୍ଷିତ କରିପାରନ୍ତି। କାର୍ଯ୍ୟରେ ତୁମର ପ୍ରଦର୍ଶନ ପ୍ରଶଂସନୀୟ ହେବ ବୋଲି ଆଶା କରାଯାଉଛି। ବ୍ୟବସାୟ ମାଲିକ ଏବଂ ଉଦ୍ୟୋଗୀମାନେ ସଫଳତା ନିଶ୍ଚିତ କରିବା ପାଇଁ କର୍ମଚାରୀ ଏବଂ ବ୍ୟବସାୟ ସହଭାଗୀମାନଙ୍କ ସହିତ ସେମାନଙ୍କର ବ୍ୟବହାର ଉପରେ ଧ୍ୟାନ ଦେବା ଉଚିତ। ବର୍ଷ ଆରମ୍ଭ ବ୍ୟବସାୟ କ୍ଷେତ୍ର ପାଇଁ ଆହ୍ୱାନ ଆଣି ଦେଇପାରେ, କିନ୍ତୁ ବର୍ଷ ଆଗକୁ ବଢ଼ିବା ସହିତ ଅବସ୍ଥା ସୁଧୁରିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷର ପ୍ରାରମ୍ଭିକ ପର୍ଯ୍ୟାୟ ଅନୁକୂଳ ହେବ ବୋଲି ସୁନିଶ୍ଚିତ ଅଟେ। ଅନେକ ଶିକ୍ଷାଗତ ସୁଯୋଗ ପ୍ରଦାନ କରିବ, ଯାହା ଦୀର୍ଘ ସମୟରେ ଆପଣଙ୍କ ପାଇଁ ଲାଭକାରୀ ସାବ୍ୟସ୍ତ ହେବ। ଆପଣଙ୍କ ଆର୍ଥିକ ପରିସ୍ଥିତି ବିଷୟରେ କହିବାକୁ ଗଲେ, ଯାତ୍ରା ବାବଦରେ କିଛି ଖର୍ଚ୍ଚ ହେବା ସତ୍ତ୍ୱେ ଏହି ବର୍ଷ ଆୟରେ ବୃଦ୍ଧି ହୋଇପାରେ। ଏହା ଏକ ସ୍ଥିର ଆର୍ଥିକ ସ୍ଥିତି ପ୍ରଦାନ କରିପାରେ, ଯାହାକୁ ଆପଣ ଉପଭୋଗ କରିବେ। ଆପଣଙ୍କ ପାରିବାରିକ ସମର୍ଥନ ଦୃଢ଼ ରହିବ ବୋଲି ଆଶା କରାଯାଉଛି। ନିଜ ଭାଇ ଭଉଣୀଙ୍କ ସହିତ ଆପଣଙ୍କ ସମ୍ପର୍କ ସୁଧୁରିବାର ସମ୍ଭାବନା ଅଛି। ବର୍ଷର ଆରମ୍ଭ ପ୍ରେମ ପାଇଁ ଶୁଭ ବୋଲି ବିବେଚନା କରାଯାଉଛି। ନିଜର ମନର ଭାବନାକୁ ଆପଣଙ୍କର ପ୍ରିୟତମ ବା ପ୍ରିୟତମାଙ୍କ ନିକଟରେ ରଖିବା ଏକ ସ୍ପଷ୍ଟ ଭାବରେ ପ୍ରକାଶ କରିବାର ସୁଯୋଗ ପାଇବେ ଏବଂ ଏହାର ପ୍ରତିବଦଳରେ ସେମାନେ ବୁଝିବେ ଏବଂ ପ୍ରତିକ୍ରିୟା ଦେବେ। ତଥାପି ଏହା ଧ୍ୟାନ ଦେବା ଜରୁରୀ ଯେ ବିବାହିତ ଦମ୍ପତିଙ୍କ ପାଇଁ ବର୍ଷଟି ଭଲ ହେଇପାରେ, କିନ୍ତୁ ବିଶେଷ କରି ବିବାଦକୁ ଏଡ଼େଇବାର ଅଛି। ଦମ୍ପତିମାନେ ନିଜ ସାଥୀଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବା ଏବଂ ସେମାନଙ୍କ ବନ୍ଧନକୁ ଦୃଢ଼ କରିବା ପାଇଁ କାର୍ଯ୍ୟ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ସଚେତନ ହେବାର ଆବଶ୍ୟକତା ଅଛି, କାରଣ ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବା କେବଳ ଶାରୀରିକ ସୁସ୍ଥତା ନୁହେଁ, ବରଂ ଆପଣଙ୍କର ମାନସିକ ସ୍ଥିତି ପାଇଁ ମଧ୍ୟ ଲାଭଦାୟକ ହେବ। ଉତ୍ତମ ନିଷ୍ପତ୍ତି ନେବା ଆପଣଙ୍କ ଜୀବନରେ ଯଥେଷ୍ଟ ଉନ୍ନତି ଆଣିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷଟି ଏକାଡେମିକ୍ ସଫଳତାର ଏକ ସମୟ ହୋଇପାରେ, କିନ୍ତୁ ନିଜ ପ୍ରୟାସରେ ସ୍ଥିର ରହିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ଥିଲା 2025 ମସିହାରେ ମକର ରାଶିର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ। ବର୍ତ୍ତମାନ ଜାଣିବା କୁମ୍ଭ ରାଶିର 2025 ମସିହାର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ। 2025 ମସିହା ଆରମ୍ଭରେ କୁମ୍ଭ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏକ ଅନୁକୂଳ ସମୟ ହେବ ବୋଲି ଅନୁମାନ କରାଯାଇପାରେ। ବିବାହିତ ଦମ୍ପତିଙ୍କ ପାଇଁ ବର୍ଷର ଆରମ୍ଭ ପ୍ରେମ ଓ ରୋମାନ୍ସରେ ବୃଦ୍ଧି ସହିତ ଶୁଭ ହେବ ବୋଲି ଦେଖାଦେଉଛି। ତଥାପି ଏହା ଧ୍ୟାନ ଦେବା ଜରୁରୀ ଯେ ବର୍ଷର ଶେଷ ଭାଗରେ ଆପଣମାନଙ୍କ ଭିତରେ ଝଗଡ଼ା ହୋଇପାରେ। ଏହା ସହିତ ଏହି ସମୟରେ ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଏକ ପ୍ରାଥମିକତା ହେବ। ବର୍ଷର ଆରମ୍ଭରେ ପ୍ରେମ ପାଇଁ ଏକ ଚ୍ୟାଲେଞ୍ଜିଂ ପର୍ଯ୍ୟାୟ ଭାବରେ ଦେଖାଯାଉଛି। ସତର୍କତା ଅବଲମ୍ବନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଛୋଟ ଭୁଲ ବୁଝାମଣା ଗୁରୁତର ସମସ୍ୟାର କାରଣ ହୋଇପାରେ। ଆପଣମାନଙ୍କ ଭିତରେ ବା ପ୍ରେମୀ ଯୁଗଳମାନଙ୍କ ଭିତରେ ଝଗଡ଼ା ହେବାର ସମ୍ଭାବନା ଦେଖାଦେଉଛି। ଅନ୍ୟ ଉପରେ ଅବିଶ୍ୱାସ କରିବା ବା ସନ୍ଦେହ କରିବା ଦ୍ୱାରା ସମ୍ପର୍କରେ ଫାଟ ସୃଷ୍ଟି ହେବାର ସମ୍ଭାବନା ଦେଖାଦେଉଛି। ତଥାପି ନିଜର ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ବର୍ଷର ଦ୍ୱିତୀୟାର୍ଦ୍ଧରେ ପରିସ୍ଥିତିରେ ଉନ୍ନତି ଘଟିବ ବୋଲି ଆଶା କରାଯାଉଛି। ଶନିଦେବଙ୍କ ଆଶୀର୍ବାଦ ସହିତ ଆପଣଙ୍କର ବୃତ୍ତିଗତ ଲକ୍ଷ୍ୟ ପୂରଣ କରିବା ପାଇଁ ଆଶା କରିପାରନ୍ତି। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବ ବୋଲି ଜଣାପଡ଼ୁଛି। ଯେକୌଣସି ଆହ୍ୱାନର ମୁକାବିଲା ପାଇଁ ଆପଣଙ୍କ ନିକଟରେ ସମ୍ବଳର ଅଭାବ ରହିବ ନାହିଁ। ଆପଣଙ୍କ ସାହସ ଆପଣଙ୍କ ସର୍ବଶ୍ରେଷ୍ଠ ସମ୍ପତ୍ତି ହେବ। ଯେକୌଣସି ବାଧାବିଘ୍ନର ସମ୍ମୁଖୀନ ହେବା ପାଇଁ ଏବଂ ଅଗ୍ରଗତି ଜାରି ରଖିବା ପାଇଁ ସକ୍ଷମ କରିବ। ସରକାରୀ କ୍ଷେତ୍ର ବର୍ଷ ଆରମ୍ଭରେ ମହତ୍ତ୍ୱପୂର୍ଣ୍ଣ ସୁବିଧା ପ୍ରଦାନ କରିବାକୁ ଯାଉଛି। ପଦୋନ୍ନତି କିମ୍ବା ବେତନ ବୃଦ୍ଧି ହେବାର ସମ୍ଭାବନା ସହିତ କର୍ମଚାରୀମାନେ ସେମାନଙ୍କ ଉଚ୍ଚ ଅଧିକାରୀଙ୍କ ଠାରୁ ନିରନ୍ତର ସମର୍ଥନ ପାଇବେ। ସରକାରୀ ପଦବୀରେ ଥିବା ବ୍ୟକ୍ତିମାନେ ସେମାନଙ୍କର ମନପସନ୍ଦର ଜାଗା ବା ସ୍ଥାନକୁ ସ୍ଥାନାନ୍ତର ହେବାର ସୁଯୋଗ ପାଇପାରନ୍ତି। କର୍ମକ୍ଷେତ୍ରରେ ଆପଣ ଆପଣଙ୍କ ପରିସ୍ଥିତିରେ ଏକ ସକାରାତ୍ମକ ପରିବର୍ତ୍ତନ ଆଶା କରିପାରିବେ। ଆତ୍ମଶୃଙ୍ଖଳା ବଜାୟ ରଖିବା ଏବଂ ଆପଣଙ୍କ କାର୍ଯ୍ୟରେ ଉତ୍କର୍ଷତା ପାଇଁ ଚେଷ୍ଟା କରିବା ଦ୍ୱାରା କ୍ରମାଗତ ଉନ୍ନତି ଲାଭ ହେବ, ଯାହା ସମୟ ସହିତ ଆପଣଙ୍କ କାର୍ଯ୍ୟଦକ୍ଷତାକୁ ବଢ଼ାଇବ। ଆପଣଙ୍କ ଉତ୍ସର୍ଗୀକୃତ ମନୋଭାବ ଆପଣଙ୍କୁ ଅଧିକ ପରିଶ୍ରମ କରିବା ଏବଂ ଅଧିକ ସଫଳତା ହାସଲ କରିବା ପାଇଁ ପ୍ରେରିତ କରିବ। ନୂତନ କାରବାରକୁ ସୁରକ୍ଷିତ ରଖିବା ଏବଂ ସରକାରୀ କ୍ଷେତ୍ର ମଧ୍ୟରେ ସଂଯୋଗ ସ୍ଥାପନ ଉପରେ ଧ୍ୟାନ ଦେଲେ ଆପଣଙ୍କର ବ୍ୟବସାୟିକ ଉଦ୍ୟୋଗ ଗୁଡ଼ିକ ବୃଦ୍ଧି ପାଇବ। ଏହା ସରକାରୀ ପକ୍ଷରୁ ନୂତନ ବ୍ୟବସାୟ ସୁଯୋଗ ପାଇଁ ଦ୍ୱାର ଖୋଲିପାରେ। ବିଦେଶରେ ବ୍ୟବସାୟ ଆଶା ମଧ୍ୟ ଉଜ୍ଜଳ ଦେଖାଯାଉଛି। ଆର୍ଥିକ ଦୃଷ୍ଟିରୁ ବର୍ଷର ଶୁଭଙ୍କର ପ୍ରତିଶ୍ରୁତି ପ୍ରଦାନ କରୁଛି। ଆପଣଙ୍କ କଠିନ ପରିଶ୍ରମରୁ ହେଉଥିବା ରୋଜଗାର ଭଲ ଭାବେ ବିନିଯୋଗ ହେବ। କେତେକ ନୂତନ ଯୋଜନାରେ ସଞ୍ଚୟ କରିବାକୁ ପସନ୍ଦ କରିବେ। ଅନ୍ୟମାନେ ମ୍ୟୁଚୁଆଲ ଫଣ୍ଡ, SIP କିମ୍ବା ଷ୍ଟକ୍ ମାର୍କେଟରେ ମଧ୍ୟ ବିନିଯୋଗ କରିପାରନ୍ତି। ଏହି ବର୍ଷ ଆୟ ବୃଦ୍ଧି ହେବ ଏବଂ ଯଥେଷ୍ଟ ଲାଭ ହେବ ବୋଲି ଆଶା କରାଯାଉଛି। ବର୍ଷ ଆରମ୍ଭ ପରିବାର ମଧ୍ୟରେ ସମନ୍ୱୟ ଓ ବୁଝାମଣାର ସମୟ ହେବ ବୋଲି ଆଶା କରାଯାଏ। ଏହାଦ୍ୱାରା ଘରେ ଏକ ସକାରାତ୍ମକ ବାତାବରଣ ସୃଷ୍ଟି ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବର୍ଷ ଆରମ୍ଭରେ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଉଛି, କାରଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆହ୍ୱାନକୁ ହ୍ରାସ କରିବାରେ ସାହାଯ୍ୟ କରିବ। ଏ ଥିଲା 2025 ମସିହାରେ କୁମ୍ଭ ରାଶିର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ। ଏବେ ଦେଖିବା 2025 ମସିହାରେ କ'ଣ ରହିବ ମୀନ ରାଶିର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ। 2025 ମସିହା ଆରମ୍ଭରେ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିଛି ଚ୍ୟାଲେଞ୍ଜ ଆସିପାରେ। ବର୍ଷର ଆରମ୍ଭରୁ ଆପଣଙ୍କ ବ୍ୟକ୍ତିଗତ ଜୀବନ, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ପରିସ୍ଥିତି ପ୍ରତି ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ ଅଟେ, କାରଣ ଏହି କ୍ଷେତ୍ରରେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ ଆରମ୍ଭରୁ ସଜାଗ ରହିବା ଜରୁରୀ ଅଟେ। ପାଦ ଯନ୍ତ୍ରଣା, ଗୋଇଠି ଏବଂ ପେଟ ସମସ୍ୟା, ଆଖି ସମସ୍ୟା, ସଂକ୍ରମଣ ଏବଂ ଯକୃତ ସମସ୍ୟା ଭଳି ସମସ୍ୟା ଗୁଡ଼ିକ ଉପୁଜିପାରେ। ଯଦିଓ ଏହା ପ୍ରଥମେ ସାମାନ୍ୟ ମନେ ହେବ, କିନ୍ତୁ ସେଗୁଡ଼ିକ ଅବହେଳା କରିବା ଦ୍ୱାରା ଅଧିକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଦେଖାଦେଇପାରେ। ଆର୍ଥିକ ଦୃଷ୍ଟିରୁ ଏହି ବର୍ଷ ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ହୋଇପାରେ, ଯାହା ଆପଣଙ୍କର ସଞ୍ଚୟକୁ ପ୍ରଭାବିତ କରିବ। ତେଣୁ ଆପଣଙ୍କ ଆର୍ଥିକ ଅବସ୍ଥା ଉପରେ ନଜର ରଖିବା ଏବଂ ଆପଣଙ୍କ ଧନକୁ ଚତୁରତାର ସହିତ ପରିଚାଳନା କରିବା ଜରୁରୀ ଅଟେ। ପାରସ୍ପରିକ ସମସ୍ୟା ବୃଦ୍ଧି ସହିତ ବର୍ଷ ଆରମ୍ଭରେ ବୈବାହିକ ଜୀବନ ମଧ୍ୟ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରେ। ଭୁଲ ବୁଝାମଣା ଏବଂ ଅତ୍ୟଧିକ ମତଭେଦ ଆପଣଙ୍କ ସମ୍ପର୍କକୁ ନଷ୍ଟ କରିଦେଇପାରେ। ଏପରି ପରିସ୍ଥିତିରେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ ଅଟେ। ବୟସ୍କ ପରିବାର ସଦସ୍ୟଙ୍କ ସମର୍ଥନ ଲୋଡ଼ିବା କେବଳ ସମ୍ପର୍କ ରକ୍ଷା ପାଇଁ ନୁହେଁ, ବରଂ ଏହାର ଉନ୍ନତି ପାଇଁ ମଧ୍ୟ ଲାଭଦାୟକ ହୋଇପାରେ। ପ୍ରେମ ଜୀବନ ପ୍ରସଙ୍ଗରେ ଆପଣଙ୍କ ସାଥୀଙ୍କ ସହିତ ଭୁଲ ବୁଝାମଣା ଅପେକ୍ଷା ବର୍ଷଟି ଅଧିକ ରାଗ ଓ ଅହଙ୍କାର ଭାବ ଦ୍ୱାରା ପରିଚାଳିତ ହେଉଥିବା ଦେଖିବାକୁ ମିଳିପାରେ। ଏହା କ୍ରୋଧ ଓ ହଇରାଣର କାରଣ ହୋଇପାରେ। ସମ୍ଭବତଃ ଏହା ଆପଣଙ୍କ ସମ୍ପର୍କର ବନ୍ଧନକୁ ଦୁର୍ବଳ କରିପାରେ। ଏହି କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଉଛି। ବୃତ୍ତି ଅନୁଯାୟୀ ବର୍ଷର ଆରମ୍ଭ ହୁଏତ କେତେକଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ସଫଳତା ଆଣିଦେଇପାରେ, ଯେତେବେଳେ କି ବ୍ୟବସାୟରେ ଅନ୍ୟମାନେ ବାଧାର ସମ୍ମୁଖୀନ ହେବାର ସମ୍ଭାବନା ଅଛି, ଯେପରିକି ବ୍ୟବସାୟିକ ଭାଗିଦାରୀଙ୍କ ଠାରୁ ଅଲଗା ହେବା। ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷର ପ୍ରାରମ୍ଭିକ ମାସଗୁଡ଼ିକ ଆହ୍ୱାନପୂର୍ଣ୍ଣ ହୋଇପାରେ। ଅବଶ୍ୟ ବର୍ଷର ମଧ୍ୟଭାଗରେ ସ୍ଥିତିରେ ସୁଧାର ଆସିବ ବୋଲି ଆଶା କରାଯାଉଛି।
ଏବଂ ବର୍ଷ ଶେଷ ପର୍ଯ୍ୟନ୍ତ ଏହି ଧାରା ଜାରି ରହିବ। ଆନ୍ତର୍ଜାତୀୟ ସ୍ତରରେ ସୁଯୋଗର ଅନୁସରଣ କରିବାର ସଫଳତା ପ୍ରଥମ କିଛି ମାସରେ ମଧ୍ୟରେ ସମ୍ଭବ ହେବ, ଯଦିଓ ଏଥିରେ ଜଡ଼ିତ ଅଧିକ ଖର୍ଚ୍ଚକୁ ମନେ ରଖିବା ଜରୁରୀ ଅଟେ। ଆପଣଙ୍କ ବ୍ୟକ୍ତିଗତ ଏବଂ ବୃତ୍ତିଗତ ପରିସରରେ ସଚେତନ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କିଛି ଲୋକ ଆପଣଙ୍କ ଠାରୁ ଲାଭ ଉଠାଇ ପାରନ୍ତି। ସଜାଗ ରହିବା ଏବଂ ଆବଶ୍ୟକ ସ୍ଥଳେ ସମର୍ଥନ ଲୋଡ଼ିବା ଦ୍ୱାରା ଆପଣଙ୍କୁ ଏହି ଆହ୍ୱାନ ଗୁଡ଼ିକୁ ପ୍ରଭାବଶାଳୀ ଭାବରେ ସମାଧାନ କରିବାର ସାହାଯ୍ୟ ମିଳିପାରେ। ଏ ଥିଲା ମୀନ ରାଶିର 2025 ବର୍ଷର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ। ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ପାଖରେ ସେୟାର କରିବେ। ରହୁଛୁ, ଜୟ ଜଗନ୍ନାଥ।